ସୁବର୍ଣ୍ଣପୁର ବିନିକା ଅଞ୍ଚଳରେ ମାତିଛନ୍ତି ଜଙ୍ଗଲୀ ହାତୀପଲ। ଧାନ ଖାଇବା ସହ ଦଳି ଚକଟି ଫସଲ ନଷ୍ଟ କରୁଛନ୍ତି 40ରୁ ଅଧିକ ହାତୀ। ଘଉଡ଼ାଇବାକୁ ଦାବି ସହ ରାତିରେ ଜଗି ରହୁଛନ୍ତି ଚାଷୀ। ବଢ଼ିଲା ପଞ୍ଚାୟତ ନିର୍ବାଚନ ଖର୍ଚ୍ଚ ସୀମା। ଜିଲ୍ଲା ପରିଷଦ ସଭ୍ୟଙ୍କୁ 5 ଲକ୍ଷ, ପଞ୍ଚାୟତ ସମିତି ସଭ୍ୟ ଓ ସରପଞ୍ଚଙ୍କୁ 2 ଲକ୍ଷ ଲେଖାଏଁ ଖର୍ଚ୍ଚ ଅନୁମତି। ଗାଡ଼ି ବ୍ୟବହାର ନିୟମ ମଧ୍ୟ ଧାର୍ଯ୍ୟ କଲେ ରାଜ୍ୟ ନିର୍ବାଚନ କମିଶନ। 2 ଘଣ୍ଟା ବଢ଼ିଲା ପୋଲିଂ ସମୟ। ଅଦିନ ବର୍ଷାରେ ଉଜୁଡ଼ିଗଲା ଫସଲ। କେନ୍ଦ୍ରାପଡ଼ା ରାଜକନିକା ବ୍ଲକରେ ବ୍ୟାପକ ଧାନ ଫସଲ ନଷ୍ଟରୁ ଚିନ୍ତାରେ ଚାଷୀ। ସରକାରୀ ସହାୟତାକୁ ଅପେକ୍ଷା। ତେଣେ ଗଞ୍ଜାମ ସୋରଡ଼ାରେ ପୋଲ ଭୁଶୁଡ଼ିବାରୁ ଅସୁବିଧାରେ ଲୋକେ। ବର୍ଷା ଛାଡ଼ିବା ପରେ ଫେରିଲା ଶୀତ। ସୁନ୍ଦରଗଡ଼ କୋଇଡ଼ାରେ ତାପମାତ୍ରା ହ୍ରାସ ସାଙ୍ଗକୁ ଦେଖିବାକୁ ମିଳିଛି ଘନ କୁହୁଡ଼ିର ଆସ୍ତରଣ। ଗାଡ଼ି ଚଳାଚଳ ପ୍ରଭାବିତ। ଶୀତର ମଜା ଉଠାଉଛନ୍ତି ସ୍ଥାନୀୟ ଲୋକେ। ରାଜ୍ୟ ପେଟ୍ରୋଲ ଓ ଡିଜେଲ ଦାମ କମାଇଲେ କ୍ଷତି ଭରଣା କରିବେ କେନ୍ଦ୍ର ସରକାର। କୋଭିଡ ପରବର୍ତ୍ତୀ ଅର୍ଥନୀତିର ସୁଧାର ନେଇ ବିଭିନ୍ନ ରାଜ୍ୟର ବୈଠକରେ ସ୍ପଷ୍ଟ କଲା ଅର୍ଥ ମନ୍ତ୍ରାଳୟ। ଦିଲ୍ଲୀରେ ବାୟୁ ପ୍ରଦୂଷଣକୁ ନେଇ ବଢୁଛି ଚିନ୍ତା। ଦିଲ୍ଲୀ, ପଞ୍ଜାବ, ହରିୟାଣା ଏବଂ ଉତ୍ତରପ୍ରଦେଶ ସହିତ ଆଜି କେନ୍ଦ୍ର ସରକାରଙ୍କ ବୈଠକ। 24 ଘଣ୍ଟାରେ ଆକ୍ସନ ପ୍ଲାନ୍ ପାଇଁ ଚାରି ରାଜ୍ୟଙ୍କୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଶ୍ରୀମନ୍ଦିର ଐତିହ୍ୟ କରିଡର ପରିକ୍ରମା ମାର୍ଗ ପ୍ରକଳ୍ପର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ନିର୍ମାଣ କାର୍ଯ୍ୟ ଆରମ୍ଭ ପୂର୍ବରୁ ଉତ୍ତରଦ୍ୱାର ସମ୍ମୁଖରେ ଅନୁଷ୍ଠିତ ହେବ ଯଜ୍ଞ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଲେ, ପ୍ରକଳ୍ପ ପାଇଁ ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି। ଏବଂ ନୂଆ କ୍ୟାପ୍ଟେନ୍, ନୂଆ କୋଚ୍। କାଲିଠୁ ନ୍ୟୁଜିଲାଣ୍ଡ ବିପକ୍ଷ ଟି-20 ସିରିଜ୍କୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ବିଶ୍ୱକପ୍ରେ ନୈରାଶ୍ୟଜନକ ପ୍ରଦର୍ଶନ ଭୁଲି ନୂଆ ଉତ୍ସାହ ନେଇ ଖେଳିବ ରୋହିତ ବାହିନୀ।